ଶାସ୍ତ୍ରୀୟ ଅଙ୍ଗମାନଙ୍କ ସହିତ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଲୀଳା, ସେ ତ ନିଜ ପ୍ରତୀକ, ତାଙ୍କୁ ପ୍ରତିମା କୁହାଯାଇ ପାରିବନି। ଯଦିଓ ସ୍କନ୍ଦ ପୁରାଣେ ପ୍ରତିମା ଉବାଚ କୁହାଯାଇଛି। ଆରେ ଅଲୌକିକ ସା ପ୍ରତିମା ଲୌକିକ ପ୍ରକାଶ, ଏମିତି ପ୍ରତିମା କିଏ ଅଛି କଥା କହିବ? ପ୍ରାଜ୍ଞ ବିହସିତଂ ପ୍ରାଜ୍ଞ ଗମ୍ଭୀରାୟା ଗିରାହା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସ୍ତବ କରିଛନ୍ତି, ବ୍ରହ୍ମା କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ସ୍ତବ କର ମହାପ୍ରଭୁଙ୍କୁ, ସ୍ତବ ସ୍ତୁତି କିଛି କର। ଯେତେବେଳେ ମହାପ୍ରଭୁଙ୍କୁ ନେଇକି ରତ୍ନ ସିଂହାସନରେ ଆରୂଢ଼ କରାଇଲେ, ଭରଦ୍ୱାଜ କହିଲେ, ପ୍ରଭୁ ପ୍ରତିଷ୍ଠା କରିବି, ପ୍ରତିଷ୍ଠା କରନ୍ତୁ। ନା ରେ, ପ୍ରତିଷ୍ଠାଙ୍କୁ କରାଯାଇ ପାରିବ ନାହିଁ, କାରଣ ଏ କ୍ଷେତ୍ର ହେଉଛି ଅପୁରୁଷେୟ। ପୃଥିବ୍ୟାଙ୍କୁ କୁଦ୍ୟାଂ ପୃଥିବ୍ୟାଂ ଗୋପିତ ସ୍ଥାନଂ ତବ ଚାପି ସୁଦୁର୍ଲଭଂ ସୁରାସୁରାଣଂ ଦୁର୍ଜୟଂ ମାୟୟା ଛାଦିତଂ ମମ। ଇଏ ସୁର ଅସୁରକୁ ଦୁର୍ଜ୍ଞ ଥିଲା, ଆଚ୍ଛାଦିତ ହେଇକି ମୋ ମାୟାରେ ଥିଲା। ପୃଥିବ୍ୟାଂ ଗୋପିତ ସ୍ଥାନଂ ତବ ଚାପି ସୁଦୁର୍ଲଭଂ, ମୋର କ୍ଷେତ୍ର ପୃଥିବୀର ଚୂଳ ଇଏ କୁକୁଦି, ଇଏ ଯେମିତି ଗୋପ୍ୟ ହେଇକି ଥିଲା, ଇଏ ମହାବେଦୀ ମଧ୍ୟ ଗୋପ୍ୟ ହେଇକି ଥିଲା, ଯୋଉଠି ପ୍ରଭୁ ନବଦିନାତ୍ମକ ଯାତ୍ରାରେ କରିବାକୁ ଆସିଛନ୍ତି। ଏଠି ଆମେ ଜାଣିବା ଯେ ଉତ୍ତରାଭିମୁଖାନ ଦେବାନ ଯାଦୃଶ ଲଭନ୍ତେ ଫଳଂ। ମହାପ୍ରଭୁ ଯେତେବେଳେ ଉତ୍ତର ଦିଗରେ, ଆପଣ ଦେଖିବେ ଉତ୍ତର ଦିଗରେ ସୁଶାନ୍ତ ବାବୁ, ଇଏ ଯୋଉ ନିଶା ମନ୍ଦିର ତିନୋଟି ଅଛି ଜଗନ୍ନାଥ ମୁଖ୍ୟ ବିମାନରେ, ଇଏ ଉତ୍ତର ଦିଗରେ ଅଛନ୍ତି ବାମନ, ପଶ୍ଚିମ ଦିଗରେ ଅଛନ୍ତି କିଏ ନା ନୃସିଂହ, ଏବଂ ଦକ୍ଷିଣ ଆପଣଙ୍କର ଦକ୍ଷିଣ ଦିଗକୁ ଅଛନ୍ତି ବରାହ। ଦେଖନ୍ତୁ ରଥାରୂଢ଼ ବେଳେ ଯେମିତି ମହାପ୍ରଭୁ ବାମନ, ଗମନ ବାମନ ଚୈବ, ଗମନ କଲାବେଳେ ପ୍ରଭୁ ବାମନ। ବାମନର ବହୁ ଅର୍ଥ ଅଛି, ଶାସ୍ତ୍ରୀୟ ଉକ୍ତି ଅଛି ମଧ୍ୟ ବାମନ ପାଇଁ। ଏବଂ ଦ୍ୱିତୀୟ ଅର୍ଥରେ ଜ୍ୟେଷ୍ଠା ତ୍ରିବିକ୍ରମ ଚୈବ ଆଷାଢ଼ ବାମନ ବିଦୁହୁ, ଆଷାଢ଼ ମାସରେ ମହାପ୍ରଭୁ ବାମନ। ଏମିତି ବହୁବିଧ କଥା ଅଛି, ସମୟ ଅନୁସାରେ ଆମେ କହିବା। ସାଙ୍କେତିକ ଭାବରେ ସୁନ୍ଦର ଭାବରେ ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲ ଓଟି ମାଧ୍ୟମରେ ହେ ଦର୍ଶକ ବନ୍ଧୁ, ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷକର ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନେ ଶୁଣନ୍ତୁ ଏ ଦିବ୍ୟ ବାଣୀ, କାରଣ ଯେଉଁ ବାଣୀ ଶ୍ରବଣ କୌତୁକ ହୁଅନ୍ତୁ ଏ ସୁନ୍ଦର କଥାକୁ, ଏ କଥା ଜୀବନର ସମସ୍ତ ବ୍ୟଥା ହରଣ କରିବ। କାରଣ ନା ଗୁଣ୍ଡିଚାଖ୍ୟାଂ ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୱିତା ସର୍ବ ପାପ ବିନିର୍ମୁକ୍ତା ତେ ଯାନ୍ତି ଭୁବନଂ ହରେ, ସେମାନେ ହରିଭବନକୁ ଯିବେ। ଯେ ଯୋଉ କଥା ସ୍କନ୍ଦ ପୁରାଣ କହିଲେ ଯେ ଯେମିତି ଉତ୍ତର ଦିଗକୁ ଯାତ୍ରା ମହାପ୍ରଭୁ କଲେ, କୁଆଡ଼େ ଗଲେ ନା ଈଶାନଙ୍କଠୁ ଲୀଳା ଆରମ୍ଭ ହେଲା ଈଶାନେଶ୍ୱରଙ୍କ ପାଖକୁ। ଯାଉଛନ୍ତି ଈଶାନେଶ୍ୱରଙ୍କ ପାଖକୁ, ନୀଳକଣ୍ଠେଶ୍ୱରଙ୍କ ପାଖକୁ। କେମିତି ନା ଆପଣ ଦେଖିବେ ଇଏ ଗୁଣ୍ଡିଚା ମନ୍ଦିରର ଯୋଉ ଇନ୍ଦ୍ରଦ୍ୟୁମ୍ନ ସରୋବର, ଇଏ ଐଶାନ୍ୟ କୋଣରେ ଅବସ୍ଥିତ। ତେଣୁ ଈଶାନରୁ ଲୀଳା ଆରମ୍ଭ ହେଲା, ଈଶାନ ଐଶାନ୍ୟ କୋଣକୁ ଗତି କରୁଛନ୍ତି। ଏପଟେ ହରିଙ୍କ ଠାରୁ ହରଙ୍କୁ ଛାଡ଼ି ନାହାନ୍ତି ପ୍ରଭୁ, ଶଙ୍କରଙ୍କୁ ଧରିକି ଲୀଳା କରୁଛନ୍ତି। ଏପଟେ ଶଙ୍କରଙ୍କ ପାଖରେ ଆସିକି ପହଞ୍ଚିଲେ ନୀଳକଣ୍ଠେଶ୍ୱରଙ୍କ ପାଖରେ, ଏ ଇନ୍ଦ୍ରଦ୍ୟୁମ୍ନ ସର ପାଖରେ ନୀଳକଣ୍ଠେଶ୍ୱର। ଆପଣ ଯୋଉ ସୁନ୍ଦର କଥାଟିଏ ପଚାରିଛନ୍ତି ଯେ ଉତ୍ତରାଭିମୁଖାନ ଦେବାନ ଯାଦୃଶ ଲଭନ୍ତେ ଫଳଂ। ଆରେ ରଥଯାତ୍ରା କାଳରେ ପୂର୍ବ ଯାତ୍ରାରେ ଯୋଉ ଉତ୍ତର ଅଭିମୁଖୀ ଯାତ୍ରାରେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇ ସୁନ୍ଦର ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆଷାଢ଼ସ୍ୟ ମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତା ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଇଏ ଗୋଟିଏ ଯାତ୍ରା। ଇଏ ଯେତେବେଳେ ଫେରିବେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ, ଦକ୍ଷିଣାଭିମୁଖୀ ଦେବାନ ଯେ ପଶ୍ୟନ୍ତି ରଥେ ସ୍ଥିତାନ ପ୍ରାପ୍ନୁବନ୍ତି ମହାଯୋଗ ଫଳଂ ପୂର୍ବଦିତଂ ଧ୍ରୁବଂ। ଇଏ ଗୋଟିଏ ଯୋଗ, କାହିଁକି ନା ଏହାର ତିନୋଟି ହେଉଛି ଅଙ୍ଗ। ଏସା ତ୍ରବୟ ବିଯାତ୍ରା ସମ୍ପୂର୍ଣ୍ଣ ଜୈରୂପାସିତା ସୁସମ୍ପୂର୍ଣ୍ଣ ଫଳଂ ତେଷାଂ ମହାବେଦୀ ମହୋତ୍ସବଂ। ଏଷାଂ ତ୍ରବୟ ଯାତ୍ରା, ଏ ତିନି ଅଙ୍ଗ ବିଶିଷ୍ଟ ଯାତ୍ରାରେ ଯିଏ ସୁସମ୍ପୂର୍ଣ୍ଣ ଫଳ ଦେଖିବାକୁ ଚାହୁଁଛି, ତାହେଲେ ସେ ପୂର୍ବ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା ଏବଂ ପରଯାତ୍ରା ପ୍ରତ୍ୟାବର୍ତ୍ତନ ଯାତ୍ରା, ଇଏ ଦୁଇଟି ଯାତ୍ରାକୁ ଦେଖିବ। ଆଉ ଗୋଟେ କ'ଣ ଦେଖନ୍ତୁ ଆପଣ, ଏଇଟା କହୁଥିଲେ ପୂର୍ବରୁ ପୂର୍ବବର୍ତ୍ତୀ ଘୋଷକ, ଯିଏ ଦକ୍ଷିଣ ଦିଗରେ ହେଉଛି ଲଙ୍କା। ଆଜି ଜଣେ ଆନନ୍ଦିତ, ଦୁଇ ଜଣ ଦୁଃଖିତ। କିଏ ଆନନ୍ଦିତ ନା ବିଭୀଷଣ ଆଜି ଆନନ୍ଦିତ, ଏବଂ ଦୁଃଖିତ କିଏ ନା ଯମ ଏବଂ ଶନି, ଇଏ ଦୁଇ ଜଣ ଦୁଃଖିତ। ଯମର ପୁର ମଧ୍ୟ ଦକ୍ଷିଣ ଦିଗରେ, ଶନିଙ୍କର ସ୍ଥିତି ମଧ୍ୟ ଦକ୍ଷିଣ ଦିଗରେ। ଦେଖନ୍ତୁ କି ସୁନ୍ଦର ଭାବରେ ରଥତ୍ରୟ ବିରାଜମାନ କରିଛନ୍ତି। ଇଏ ନନ୍ଦିଘୋଷ ରଥ, ଇଏ ତାଙ୍କ ପାଖରେ ମଝିରେ ଅଛନ୍ତି ଦର୍ପଦଳନ ମା, ଏବଂ ତାର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ନୀଳ ଲୋହିତ ରଥ ମହାପ୍ରଭୁଙ୍କର। ଇଏ ଦେଖାଯାଉଛନ୍ତି ପୋତ ଭଳି। ଇଏ 7 ଦିନ ଏଇଠି ରହିବେ, ଦିନୁଟା ରହିବେ ଗୁଣ୍ଡିଚା ଦିନ, କିନ୍ତୁ ଏଇଠି ରହିବେ 7 ଦିନ। ସପ୍ତାହ ହେଉଛି ଯଜ୍ଞ। ଏଠି ଯୋଉ ପ୍ରସାଦ ହୁଏ, ଲୋକ କହନ୍ତି ମହାପ୍ରସାଦ, ନା, ୟା ନା ଯଜ୍ଞ ଚରୁ, ଇଏ ଯଜ୍ଞ ଚରୁ ଅନ୍ନ। ଆପଣ ଦେଖିବେ ଆଉ ଗୋଟେ କଥା ମଧ୍ୟ, ରଥତ୍ରୟ ବର୍ତ୍ତମାନ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ଯୋଉ କଥା ଆପଣ ଶୁଣୁଥିଲେ ଯେ ସୁସମ୍ପୂର୍ଣ୍ଣ ଫଳଂ ତେଷାଂ ମହାବେଦୀ ମହୋତ୍ସବଂ ଏସା ତ୍ରବୟବୀ ଯାତ୍ରା। ଏ ଅଙ୍ଗ ହେଉଛି ତିନୋଟି ଅଙ୍ଗ, ତିନୋଟି ଅବୟବ ଯାତ୍ରାର: ପୂର୍ବ ଯାତ୍ରା, ମଝିରେ ଆଡ଼ପ ମଣ୍ଡପ ଉତ୍ସବ ଏବଂ ପରଯାତ୍ରା, ଯାହା ପ୍ରତ୍ୟାବର୍ତ୍ତନ ଯାତ୍ରା ବା ବାହୁଡ଼ା ଯାତ୍ରା। ଇଏ ତିନି ଅବୟବ ବିଶିଷ୍ଟ ଯାତ୍ରା। ଆକୁ ଇଏ ତିନି ସାଥିରେ ଆପଣ ଦେଖିବେ ଦର୍ଶକ ବନ୍ଧୁ ଯେ ଗୁଣ୍ଡିଚା ଠାରୁ ଆପଣଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ଯେଉଁ ପବିତ୍ର ମହାତିଥି, ଯେଉଁ ତିଥି ଠାରୁ ଇଏ ମହାପ୍ରଭୁଙ୍କର ନୀଳାଦ୍ରି ପର୍ଯ୍ୟନ୍ତ ଗୁଣ୍ଡିଚା ପଞ୍ଚକ କୁହାଯାଏ। ଇଏ ଗୁଣ୍ଡିଚା ପଞ୍ଚକ କ'ଣ ନା, ପ୍ରଥମେ ହେଉଛି ଗୁଣ୍ଡିଚା ଯାତ୍ରା, ଦ୍ୱିତୀୟରେ ହେଉଛି ଗୁଣ୍ଡିଚା ଉତ୍ସବ ପ୍ରଥମ, ତୃତୀୟରେ ହେଉଛି ଆଡ଼ପ ଉତ୍ସବ, ତୃତୀୟରେ ହେଉଛି ହେରୋତ୍ସବ, ଚତୁର୍ଥରେ ହେଉଛି ବାହୁଡ଼ା ଉତ୍ସବ ପ୍ରତ୍ୟାବର୍ତ୍ତନ ଯାତ୍ରା। ଆଜି ଯାହା ଅଦ୍ୟ ଅଧୁନା ଯାହା ଅଦ୍ୟ ଦିବସରେ ଯାହା ବର୍ତ୍ତମାନ ସମ୍ପାଦିତ ହେଉଛି, ଆଉ ଯେତେବେଳେ ନୀଳାଦ୍ରି ବିଜୟ ଉତ୍ସବ, ଇଏ ମିଶିଗଲା ମହାପ୍ରଭୁଙ୍କ ଘର ବାହୁଡ଼ା, ଇଏ ମିଶିଲା ଗୁଣ୍ଡିଚା ପଞ୍ଚକ। କିନ୍ତୁ ଆପଣ ଯେମିତି ସ୍ନାନରେ 8ଟା ନୀତି କଥା ଆପଣ ଶୁଣିଥିଲେ, ଇଏ ସ୍ନାନ ଯାତ୍ରା ଠାରୁ ମଧ୍ୟ ଇଏ ଗୋଟେ ଅଷ୍ଟାଙ୍ଗ ବିଧି ଚାଲିଛି। ଇଏ କେମିତି ସ୍ନାନର ଅଷ୍ଟାଙ୍ଗ ବିଧି, ଏଠି ବର୍ତ୍ତମାନ ଅଷ୍ଟାଙ୍ଗ ବିଧି, ଇଏ ଦୁଇ ପ୍ରକାର ଅଷ୍ଟାଙ୍ଗ ବିଧି କଥା। ଆପଣ ଏ ଅଷ୍ଟାଙ୍ଗ ବିଧି ଆପଣ ଗୁଣ୍ଡିଚା ପଞ୍ଚକ ଶୁଣିଲେ, ଇଏ ଗୁଣ୍ଡିଚା ମଧ୍ୟ ବହୁ ବିଧ ଗୁଣ୍ଡିଚା। କହିଲେ ମାଘ ମାସସ୍ୟ ପଞ୍ଚମ୍ୟଂ ଅଷ୍ଟମ୍ୟଂ ଚୈତ୍ର ଶୁକ୍ଲକେ ଏତେ କାଳ ପ୍ରଶସ୍ତା ହି ଗୁଣ୍ଡିଚାଖ୍ୟଂ ମହୋତ୍ସବଂ। ମାଘ ମାସସ୍ୟ ପଞ୍ଚମ୍ୟଂ ଅଷ୍ଟମ୍ୟଂ ଚୈତ୍ର ଶୁକ୍ଲକେ ଏତେ କାଳ ପ୍ରଶସ୍ତା ହି ଗୁଣ୍ଡିଚାଖ୍ୟଂ ମହୋତ୍ସବଂ। ବିଶେଷାନ ମୋକ୍ଷଦା ଷାଢ଼ ଦ୍ୱିତୀୟ ପୁଷ୍ୟା ସଂଯୁକ୍ତା। ସ୍କନ୍ଦ ପୁରାଣରେ କୁହାଗଲା ଯେ ଆରେ ଯେତେ ଯାତ୍ରା, ମାଘ ମାସରେ ସୂର୍ଯ୍ୟଙ୍କ ରଥଯାତ୍ରା, ଚୈତ୍ର ମାସରେ ମହାପ୍ରଭୁଙ୍କର ଶିବଙ୍କର ରଥଯାତ୍ରା। ସେଠି ଗୋଟିଏ ଆପଣ ଦେଖିବେ ଏ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଗୋଟେ ଯାତ୍ରା ହୁଏ ଶଙ୍କର ଭଗବାନ ଲିଙ୍ଗରାଜଙ୍କର, ତାକୁ କୁହାଯାଏ ରୁକ୍ମିଣା ରଥଯାତ୍ରା ବୋଲି। ତାକୁ ବାହୁଡ଼ା ଯାତ୍ରା ସାଥିରେ ମିଶା ହେଇଛି ମଧ୍ୟ ସୁନ୍ଦର ଭାବରେ। କହିଲେ ବାହୁଡ଼ା ନଗ୍ରକୁ ବୋଲି ମୁଁ ବୋଇଲେ ବେଢ଼ି ଗତି ଅତି ତୋରା, ଏକାମ୍ର ବନେ କି ବସନ୍ତ ଗୁଣ୍ଡିଚା ଯାତ୍ରୀ ଅନୁଗତ ତୋରା ବିଧି ଚୂଡ଼ ଗୌରୀ ବିଭାତି କି ରାମ ସୀତା ଧରି ଚୂଡ଼ ଗୌରୀ। କହିଲେ ବାହୁଡ଼ା ନଗରକୁ ବୋଲି ମୁଁ ବୋଇଲେ ବେଢ଼ି ଗତି ଅତି ତୋରା। କବି ସମ୍ରାଟ ଭଞ୍ଜ କହିଲେ ଯେ ଯେତେବେଳେ ଅପେକ୍ଷା କରିକି ଥିଲେ ସରଜୁ ନଦୀ କୂଳରେ, କେତେବେଳେ ଠାକୁରଙ୍କୁ ଆମେ ବାହୁଡ଼ିକି ଅଯୋଧ୍ୟାକୁ ନେଇଯିବୁ, ଆଉ ରଥ ଇଏ ବନବାସ କଷ୍ଟ ଦେବୁ ନାହିଁ। କିନ୍ତୁ ପ୍ରଭୁ ତ ଫେରିବେନି, ପିତୃସତ୍ୟ ପାଳନ କରିଛନ୍ତି, ଇଏ ଶୋଇଥିବା ଅବସ୍ଥାରେ ଛାଡ଼ିକି ପଳେଇଲେ। ସେଇଠି ଭଞ୍ଜ କହୁଛନ୍ତି ଯେ ବାହୁଡ଼ା ନଗରକୁ ବୋଲି ମୁଁ ବୋଇଲେ ବେଢ଼ି ଗତି ଅତି ତ୍ୱରା। ସମସ୍ତେ ଜଗିକି ରହିଲେ, ମହାପ୍ରଭୁଙ୍କୁ ଛାଡ଼ିଲେନି। ଆଉ କେମିତି ମହାପ୍ରଭୁ ଯିବେ ନା, ଯେମିତି ବାହୁଡ଼ା ଯାତ୍ରାରେ ରଥକୁ ଘୋରିକି ସମସ୍ତେ ଥାଆନ୍ତି, ବେଢ଼ି ଗତି ଅତି ତ୍ୱରା ଏକାମ୍ର ବନେ କି ବସନ୍ତ ଗୁଣ୍ଡିଚା ଯାତ୍ରୀ ଅନୁଗତ ତ୍ୱରା। ଏକାମ୍ର ବନରେ ଚୈତ୍ର ଗୁଣ୍ଡିଚା ଯେତେବେଳେ ମହାପ୍ରଭୁ କରନ୍ତି, ବସନ୍ତ ଗୁଣ୍ଡିଚା କରନ୍ତି, ସରି କ୍ଷମା କରିବା, ବସନ୍ତ ଗୁଣ୍ଡିଚା କରନ୍ତି, ଯୋଉ ଏକାମ୍ର ଯାତ୍ରାରେ ଯାତ୍ରୀ ଅନୁଗତ ତୋରା ବିଧି ଚୂଡ଼ ଗୌରୀ, ଇଏ ବିଧି ଚୂଡ଼ ବୋଇଲେ ଶଙ୍କର ଏବଂ ଗୌରୀ ଯେମିତି ବିଭାତି କି ରାମ ସୀତା ଧରି, ଇଏ ରାମ ସେଇଭଳି ସୀତାଙ୍କୁ। ଆଉ ଗୋଟିଏ କଥା ଯାହା ସୁନ୍ଦର ଭାବରେ ସୁଶାନ୍ତ ବାବୁ ପଚାରିଛନ୍ତି ଯେ ସେଇ ସୁନ୍ଦର କଥା ଆପଣ ଦେଖୁଛନ୍ତି ରଥତ୍ରୟ ଏପଟେ ଭକ୍ତ ନେଇକି ଯାଉଛନ୍ତି, ବୋଧ ଇଏ ଚୂଳମାଳ ତୁଳସୀର ମାଳ। ତେଣୁ ଆପଣ ଦେଖିଲେ ପୂର୍ବଯାତ୍ରା ପରଯାତ୍ରା। ଆଚ୍ଛା, ପୂର୍ବ ପର କାହିଁକି କୁହାଲା ନା ପୂର୍ବ ମଣ୍ଡପ ମୁସ୍ତୁର୍ଯ୍ୟଂ।